33 କୋଟି ଜୀବଙ୍କ ମଧ୍ୟରୁ ମଣିଷ ହେଉଛି ଶ୍ରେଷ୍ଠ ଜୀବ। କାହିଁକି ନା ଈଶ୍ୱରଙ୍କ ସୃଷ୍ଟିରେ କେବଳ ମଣିଷକୁ ଜ୍ଞାନ, ବୁଦ୍ଧି, ବିବେକ ସବୁକିଛି ଦେଇଛନ୍ତି। ତେଣୁ ସେଥିପାଇଁ ମଣିଷ ହେଉଛି ଶ୍ରେଷ୍ଠ ଜୀବ। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏଇ କଥା କହିବାର କାରଣ ହେଲା, ଆସ ଟିକେ ସେହି ବିଷୟକୁ ଯିବା। ଇଏ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବଡ଼ଗାଁ ପଞ୍ଚାୟତର ନାଥ ବେହେରା, ବୟସ ପାଖାପାଖି 75। ଆଉ ତାଙ୍କ ନିକଟରେ ଯିଏ ଅଛନ୍ତି ସେ ହେଲେ ନାଥଙ୍କ ଧର୍ମପତ୍ନୀ ଠୁକୁରୀ, ବୟସ 72 ହେବ। ଆଉ ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ତ ଏହି ଦୁଇ ଜଣ ଜୀବନର ଶେଷ ପାହାଚରେ ଥିବା ବୃଦ୍ଧ ମଉସା ମାଉସୀଙ୍କୁ। ଆଉ ଯେଉଁ ବୟସରେ ଦାଣ୍ଡ ପିଣ୍ଡାରେ ଚୌକିରେ ବସି ରହି ପିଲାମାନଙ୍କୁ ବୋଲ ବତେଇବା କଥା, କିନ୍ତୁ ସେମାନେ ଆଜି ଥାନାରେ ଦ୍ୱାରସ୍ଥ। ସେମାନେ କାହିଁକି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି, ଆପଣମାନେ ଜାଣିଲେ ଚକିତ ହୋଇଯିବେ। ଯେଉଁ ପୁଅକୁ ମା ତା ଗର୍ଭରେ 10 ମାସ 10 ଦିନ ରଖି ଜନ୍ମ ଦେଇ ଲାଳନ ପାଳନ କରି ବଡ଼ କରିଥାଏ, ସେମାନେ ବୃଦ୍ଧ ସମୟରେ ଟିକେ ପିଲାଙ୍କ ସ୍ନେହ ଶ୍ରଦ୍ଧା ପାଇବା ପାଇଁ କେତେ କଷ୍ଟ କରିଥାନ୍ତି। ହେଲେ ଏ ବୃଦ୍ଧ ମଉସା ମାଉସୀଙ୍କ ପାଇଁ ସତରେ ଯେମିତି ସ୍ୱପ୍ନ ପାଲଟି ଯାଇଛି ସ୍ନେହ ଶ୍ରଦ୍ଧା। ଆଉ ଏହି ବୃଦ୍ଧ ନାଥ ଓ ଠାକୁରୀଙ୍କ ଏକମାତ୍ର ପୁଅ ବୃନ୍ଦାବନ, ଯିଏକି ନିଜ ସ୍ତ୍ରୀ ପୁଅକୁ ଲଗାଇ ବୃଦ୍ଧ ପିତାମାତାଙ୍କୁ ମାଡ଼ ମାରି ଘରୁ ବାହାର କରିଦେଇଛନ୍ତି, ଯାହାଫଳରେ ଏ ବୃଦ୍ଧ ଦମ୍ପତି ଆଜି ବାଲିକୁଦା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆଉ ଏହି ଖବର ଜାଣିବା ପରେ ଆମ ପ୍ରତିନିଧି ଯାଇ ନାଥ ବେହେରାଙ୍କ ଘରେ ପହଞ୍ଚିଥିଲେ। ଆଉ ନାଥଙ୍କ ପୁଅ ବୃନ୍ଦାବନ ଆମ ପ୍ରତିନିଧିକୁ ଦେଖି ନିଜ ସ୍ତ୍ରୀ ଓ ପୁଅକୁ ଘରକୁ ଡାକି ନେଇଯାଇଥିଲେ, ଯାହାଫଳରେ ଆମ ପ୍ରତିନିଧି ସେଠାରୁ ଫେରି ଆସିଥିଲେ। ଆଉ ଏପଟେ ବୃଦ୍ଧ ଦମ୍ପତି ଥାନାରେ ଦ୍ୱାରସ୍ଥ ହୋଇ ପୁଅ ବୋହୂଙ୍କ ନାମରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ଆଉ ଦେଖିବାକୁ ବାକି ରହିଲା ପୋଲିସ ବାବୁ ଏ ବୃଦ୍ଧ ଦମ୍ପତିକୁ କି ପ୍ରକାର ନ୍ୟାୟ ପ୍ରଦାନ କରୁଛନ୍ତି।
ଏ ପୁଅ ବୋହୂ ପୁରା ହଇରାଣ କରୁଛନ୍ତି, ଖାଇବା ପିଇବା ଦେଉନାହାନ୍ତି। ଇଏ ବୟସରେ ଇଏ ବୁଢ଼ୀ ରାନ୍ଧିକିରି ଦେବ।
ଘର କେଉଁଠି?
ତିର୍ତ୍ତୋଲ।
ତମକୁ କିଏ ହଇରାଣ କରିଛନ୍ତି? କିଏ କିଏ?
ପୁଅ ବୋହୂ।
ପୁଅ ନାଁ କ'ଣ?
ପୁଅ ନାଁ ବୃନ୍ଦାବନ ବେହେରା।
ମାଉସୀ ଯେଉଁ ଅଭିଯୋଗଟା ଆଣିଛନ୍ତି, ତାଙ୍କୁ ମାରପିଟ କରିଛନ୍ତି ହାତରେ, କିଏ ତାଙ୍କୁ ମାରିଛନ୍ତି କିଏ?
ବୋହୂ ଆଉ ନାତି।
ନାତି ନାଁ କ'ଣ?
ସୂର୍ଯ୍ୟକାନ୍ତ ବେହେରା। ପଇସା ସକାଶେ, ପଇସା ଦେଲେ ସେ ତାଙ୍କର ଗୁହାଳ କରିବେ, ରୋଷେଇ ଘର କରିବେ।
ଜଗତସିଂହପୁର ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।